ପଶ୍ଚିମ ଓଡ଼ିଶାରେ ଲାଗୁ ହୋଇଥିବା 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ର ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲି ଶନିବାର ରହିଥିଲା, ସଟ୍ଡାଉନ୍ ହୋଇଥିଲା ଏବଂ ଆଜି ରବିବାରରେ ମଧ୍ୟ ସଟ୍ଡାଉନ୍ ରହିଛି, କାରଣ ଛତିଶଗଡ଼ ସୀମାବର୍ତ୍ତୀ 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ କରାଯାଇଛି। ସମ୍ବଲପୁରରେ ମଧ୍ୟ ସଟ୍ଡାଉନ୍ ରହିଛି। ସମ୍ବଲପୁର ଜିଲ୍ଲା ସଟ୍ଡାଉନ୍ ରହିଛି। ଗତକାଲି ଶନିବାର ବି ସଟ୍ଡାଉନ୍ ରହିଥିଲା ଏବଂ ଆଜି ଯେହେତୁ ରବିବାର ରହିଛି, ଆଜି ବି ମଧ୍ୟ ସଟ୍ଡାଉନ୍ ରହିଛି, କାରଣ ଏସବୁ ଜିଲ୍ଲାରୁ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଅଧିକ ମାତ୍ରାରେ ଚିହ୍ନଟ ହେଉଛନ୍ତି ବା ଅଧିକ ମାତ୍ରା ରହୁଛି। ତେଣୁ ସରକାର ଏଇ 10ଟି ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ୱିକଲି ସଟ୍ଡାଉନ୍ ଲାଗୁ କରିଛନ୍ତି। ଏଭଳି ସ୍ଥିତିରେ ସମ୍ବଲପୁରରେ ଆଜି ଯେହେତୁ ରବିବାର ରହିଛି, ତ କିଭଳି ରହିଛି ସଟ୍ଡାଉନର ପ୍ରଭାବ, ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ଗତକାଲି ଶନିବାର ଥିଲା, ଗତକାଲିଠୁ ଆରମ୍ଭ ହୋଇଛି ସଟ୍ଡାଉନ୍, ୱିକଲି ସଟ୍ଡାଉନ୍। ତ ଆଜି ଯେହେତୁ ରବିବାର ରହିଛି, କେମିତି ଦେଖୁଛନ୍ତି ସଟ୍ଡାଉନ୍ ଏବଂ ତନାଘନା କେମିତି ଦେଖୁଛନ୍ତି, ପୁଲିସର ଯାଞ୍ଚ ବ୍ୟବସ୍ଥା କେମିତି ଦେଖୁଛନ୍ତି, ଲୋକମାନେ କେତେ ଦୂର ଏଥିରେ ପୁଲିସକୁ ବା ପ୍ରଶାସନକୁ ସପୋର୍ଟ କରୁଛନ୍ତି?
ଦେଖନ୍ତୁ ରିମା, ସିଧାସଳଖ ଚିତ୍ର ଦେଖିବା ପାଇଁ କହିବି କ୍ୟାମେରା ପର୍ସନକୁ। ଆମେ ଅଛୁ ବର୍ତ୍ତମାନ ଲକ୍ଷ୍ମୀ ଟୋକି ଛକ, ଇଏ ଗୋଟେ ମୁଖ୍ୟ ଛକ ସମ୍ବଲପୁର। ଆଉ ସିଧାସଳଖ ଆପଣ ଦେଖୁଥିବେ ଯେ ଯେକୌଣସି ଗାଡ଼ି ଯେଉଁ ଫାଳୁ ମଧ୍ୟ ଯାଉଛି, ତାକୁ ଅଟକାଯାଉଛି, ପଚରା ଉଚରା କରାଯାଉଛି। ଆଉ ଆଜି ମଧ୍ୟ ଦେଖାଯାଉଛି ଲୋକମାନେ ବାହାରକୁ ବାହାରୁଛନ୍ତି, ଫାଇନ୍ ଦେଉଛନ୍ତି। ତ କେଉଁଠି ନା କେଉଁଠି ଯଦିଓ ଯେଉଁ ଲୋକମାନେ ସଚେତନ ଅଛନ୍ତି, ସେମାନେ ଜିଲ୍ଲା ପ୍ରଶାସନକୁ, ପୁଲିସ ପ୍ରଶାସନକୁ ସହଯୋଗ କରୁଛନ୍ତି, କିନ୍ତୁ ଏବେ ବି ଅମାନିଆମାନେ ବାହାରକୁ ବାହାରୁଥିବାର ଦେଖାଯାଉଛି। ଯଦି ଆମେ କହିବା, ଯେଉଁ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ 10ଟି ଜିଲ୍ଲାରେ ଶନିବାର ରବିବାର ସଟ୍ଡାଉନ୍ କରାଯାଇଛି, ତ ତାକୁ କଡ଼ାକଡ଼ି ପାଳନ କରିବା ପାଇଁ ସବୁ ଜିଲ୍ଲାରେ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଯେଉଁ ରହୁଛି ଆପଣଙ୍କର ଯାଞ୍ଚ ବ୍ୟବସ୍ଥା ଯେଉଁ ରହୁଛି, ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ତ ମୋଟାମୋଟି କହିବାକୁ ଗଲେ ଏ ପୁଲିସ ତାର କାର୍ଯ୍ୟ କରିଆସୁଛି। କିନ୍ତୁ ଅନ୍ୟପଟେ ଯଦି କହିବା, ଏବେ ବି କିଛି ଅମାନିଆ ଅଛନ୍ତି, ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ କି ମାନୁନାହାନ୍ତି ଚେକିଂକୁ, ସେମାନେ ବାହାରକୁ ବାହାରୁଛନ୍ତି ଆଉ ତାଙ୍କଠାରୁ ଜରିମାନା ଆଦାୟ କରାଯାଉଛି, ତାଙ୍କୁ ପୁଲିସ ବୁଝେଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି ଯେ ସମ୍ବଲପୁରର ପାଖାପାଖି 14ରୁ 15ଟି ଜାଗାରେ ଚେକିଂ ଚାଲିଛି। ଆମ ସହିତ ଏଡ଼ିସନାଲ୍ ଏସ୍ପି ବର୍ତ୍ତମାନ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କେତେଟି ଜାଗାରେ ଯାଞ୍ଚ ଚାଲିଛି?
ଯାଞ୍ଚ ସହରର ପ୍ରମୁଖ ସବୁ ଛକମାନଙ୍କରେ ଚାଲିଛି। ଏହାଛଡ଼ା ଯେଉଁଗୁଡ଼ାକ ସବୁ ଇଣ୍ଟରଜକ୍ସନ୍ ଅଛି, ଗଳି ରାସ୍ତା ଆସିକି ମେନ୍ ରାସ୍ତାରେ ପଡ଼ିଛି, ସେଇ ଜାଗା ଗୁଡ଼ାକରେ ମଧ୍ୟ ଚେକିଂ ଚାଲୁ ରହିଛି।
କିନ୍ତୁ ସାର୍, ପେଟ୍ରୋଲିଂ ବ୍ୟବସ୍ଥା କ'ଣ ରହିଛି? ଦେଖାଯାଉଛି ଏବେ ବି କିଛି ଅମାନିଆ ବୁଲୁଛନ୍ତି।
ଆମର ଯେଉଁ ଇଭିଆର୍ ଗାଡ଼ି ସବୁ ଅଛି, ସେ ପେଟ୍ରୋଲିଂ ସବୁ ଜାଗାରେ ଚାଲିଛି। ଅମାନିଆ ଯାହାକୁ ଆପଣ କହୁଛନ୍ତି, କିଏ ମେଡ଼ିସିନ ଦୋକାନକୁ ଆସିଥିବ, ଆମେ ଯାଞ୍ଚ ପରେ ପରଖିଲା ପରେ ହିଁ ଛାଡ଼ୁଛୁ। ଅଦରୱାଇଜ୍ ଯେଉଁମାନେ ଜେନ୍ୟୁଇନ୍ ନୁହନ୍ତି, ତାଙ୍କୁ ପେନାଲାଇଜ୍ କରୁଛୁ।
ସାର୍, ଯେଉଁ ଗଳି ରହୁଛି, ଗଳି ଗୁଡ଼ିକ କିପରି ବ୍ୟବସ୍ଥା କରାଯାଇଛି? ଯେହେତୁ ଆମେ ଦେଖୁଛୁ ବିଭିନ୍ନ ଗଳି ଜାଗାରେ ବିଭିନ୍ନ ସମୟରେ ଲୋକ ବାହାରକୁ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ଆମର ପେଟ୍ରୋଲିଂ ଗାଡ଼ି ଗୁଡ଼ାକ ଗଳି କଭର କରୁଛି। ଆମେ ଗଳି କନ୍ଦି ସବୁ ଜାଗାରେ ପୁଲିସ ତ ମୁତୟନ କରିପାରିବୁନି, କିନ୍ତୁ ଲୋକ ଯେହେତୁ ଅତି ଅଧିକା ପରିମାଣରେ ସଚେତନ ଅଛନ୍ତି, ଆପଣ ଦେଖିବେ ଗଳିରୁ ମଧ୍ୟ କିଏ ବାହାରୁ ନାହାନ୍ତି ପ୍ରାୟ, ବା କୁଆଡ଼େ ଯିବା ଲାଗି ବାହାରୁ ନାହାନ୍ତି। ହଁ, ଆଖପାଖ ଘରକୁ ଯିବା ଆସିବା କେଉଁଠି ଥିବ, କିନ୍ତୁ ଗଳିରୁ ବାହାରିକି ମେନ୍ ରାସ୍ତାକୁ ଆସିବା ଏସବୁ ପ୍ରାୟତଃ ଦେଖାଯାଉନି। ଲୋକ ଯଥେଷ୍ଟ ସଚେତନ କାଲି ହେଇଛନ୍ତି, କାଲିଠୁ ଆଜି ଆହୁରି ସଚେତନ ହେଇଛନ୍ତି।
ସାର୍, କେତେଟା ଜାଗାରେ ପୁଲିସ ବର୍ତ୍ତମାନ ଚେକିଂ କରୁଛି, କେତେ ଫୋର୍ସ ମୁତୟନ ଅଛନ୍ତି? ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ଜଣେ ଆସୁଛନ୍ତି, ତାଙ୍କୁ ଅଟକାଇବା ପାଇଁ। ସାର୍, କେତୋଟି ଜାଗାରେ ପୁଲିସ ବର୍ତ୍ତମାନ ଯାଞ୍ଚ କରୁଛି, କେତୋଟି ଛକରେ କେତେ ପୁଲିସ ମୁତୟନ ଅଛନ୍ତି?
ବହୁତ ଜାଗାରେ ପୁଲିସ ଯାଞ୍ଚ କରୁଛି, ଅଧିକାଂଶ ଜାଗାରେ ପୁଲିସ ପେନାଲ୍ଟି କରୁଛି ଏବଂ
ନିହାତି ପକ୍ଷେ ପୁଲିସ ବିଭିନ୍ନ ଜାଗାରେ ଯାଞ୍ଚ କରୁଛି, ପେନାଲ୍ଟି ମଧ୍ୟ କରୁଥିବା କଥା କୁହାଯାଉଛି। ରିମା।
ନିହାତି ଭାବେ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ସମ୍ବଲପୁର ଲାଇଭ୍ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ।